ସମସ୍ତଙ୍କ ପାଇଁ ଖୁବ୍ ସୁନ୍ଦର କଥାଟିଏ ଅଛି। ଦେଖିବା କିଭଳି ମିତ୍ରକୁ ଆମେ ବର୍ଜନ କରିବା ଉଚିତ। ତାହେଲେ ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତ୍ ତାଦୃଶಂ ବନ୍ଧୁ ବିଷ କୁମ୍ଭಂ ପୟୋମୁଖମ୍। ଆଉ ଥରେ ଶୁଣିବା ସେ ଶ୍ଲୋକଟି। ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତ୍ ତାଦୃଶ ବନ୍ଧୁ ବିଷ କୁମ୍ଭ ପୟୋମୁଖମ୍। ଦେଖିବାକୁ ସୁନ୍ଦର ତଥା ଆକର୍ଷଣୀୟ ଲାଗୁଥିବା ସବୁ ଫଳ ସ୍ୱାଦିଷ୍ଟ ନୁହେଁ କି ଖାଦ୍ୟ ଉପଯୋଗୀ ମଧ୍ୟ ନୁହେଁ। ତେଣୁ କାହାର ମିଠା କଥାରେ ଭ୍ରମିତ ହୋଇ ତାକୁ ବିଶ୍ୱାସ କରିବା ପୂର୍ବରୁ ସଠିକ୍ ପରୀକ୍ଷା ନିରୀକ୍ଷା ଅବଶ୍ୟ କର୍ତ୍ତବ୍ୟ। କାରଣ ମିଠା କଥା କହୁଥିବା ଲୋକଟି ଯେ ପ୍ରକୃତରେ ମିଠା, ଘାତକ ବା ଅବିଶ୍ୱାସୀ ନୁହେଁ, ସେ ବିଷୟରେ ଦୃଢ଼ ନିଶ୍ଚୟ ହେବା ଜରୁରୀ ଅଟେ। ତେଣୁ ଏହା କୁହାଯାଇଛି, ପ୍ରତ୍ୟକ୍ଷରେ ବିଶ୍ୱାସ ଜନ୍ମାଇ ମିତ୍ର ପରି ଆଚରଣ କରୁଥିବା ଲୋକଟି ଯେ ପ୍ରକୃତରେ ଦୁଧ ଭାଣ୍ଡ ପରି ସ୍ୱଚ୍ଛ ନିର୍ମଳ ବା ହିତକର, ତହିଁରେ ଅବିଶ୍ୱାସ ହଳାହଳର ବିଷ ଆଦୌ ନାହିଁ, ତାହା ହିଁ ପ୍ରମାଣ ସାପେକ୍ଷ। ତେଣୁ ବୁଝି ବିଚାରି କାର୍ଯ୍ୟ କରିବା ଉଚିତ। ଏ ଶ୍ଲୋକରେ ତାର ଅର୍ଥ ସେଇଆ ହିଁ କହୁଛି। ତାହେଲେ ପ୍ରତ୍ୟକ୍ଷ କାର୍ଯ୍ୟହନ୍ତାରମ ପ୍ରତ୍ୟକ୍ଷ ପ୍ରିୟବାଦିନମ ପରୋକ୍ଷେ କାର୍ଯ୍ୟହନ୍ତାରମ। ଆଗରେ ନିଜ ପାଖରେ ରହିକି ମିଠା କଥା କହିକି ତାପରେ କ'ଣ କରିଥିବ, ପରୋକ୍ଷରେ ବା ପଛପଟେ ରହି ଚୋଟ ପହଞ୍ଚଉଥିବ, ଆମକୁ କଷ୍ଟ ଦେଉଥିବ, ସେଭଳି ବନ୍ଧୁକୁ ଆମେ ତ୍ୟାଗ କରିବା ଉଚିତ। କାରଣ ସେ ବନ୍ଧୁ କିଭଳି? ବିଷ କୁମ୍ଭ ପୟୋମୁଖମ। ଗୋଟେ କୁମ୍ଭରେ ବା ମାଠିଆରେ ବିଷ ଭରିକି ରହିଥିବା, ଉପରେ ଅମୃତ ଖାଲି ପଡ଼ିଥିଲେ, ସେଇଭଳି ସେ ବନ୍ଧୁ ହୋଇଥାନ୍ତି। ତେଣୁ ସେକୁ ବିଶ୍ୱାସ କରିବା ଉଚିତ ନୁହେଁ। ଅମିତ୍ର ନୁହେଁ କି ମିତ୍ରକୁ ନୁହେଁ। ଦେଖିବା କ'ଣ ଆଉ ଗୋଟିଏ ସେଇ କିଭଳି ବନ୍ଧୁକୁ ବିଶ୍ୱାସ କରିବା ଉଚିତ ନୁହେଁ, ସେ ବିଷୟରେ ସୁନ୍ଦର ଶ୍ଲୋକଟିଏ ଅଛି ଆହୁରି। ନ ବିଶ୍ୱସେତ କୁମିତ୍ରେ ଚ ମିତ୍ରେ ଚ ଅପି ନ ବିଶ୍ୱସେତ କଦାଚିତ କୁପିତಂ ମିତ୍ରಂ ସର୍ବಂ ଗୁହ୍ୟಂ ପ୍ରକାଶୟେତ। ସୁନ୍ଦର କଥାଟିଏ। ନ ବିଶ୍ୱସେତ କୁମିତ୍ରେ ଚ ମିତ୍ରେ ଚ ଅପି ନ ବିଶ୍ୱସେତ କଦାଚିତ କୁପିତಂ ମିତ୍ରಂ ସର୍ବಂ ଗୁହ୍ୟಂ ପ୍ରକାଶୟେତ। ତାହେଲେ ମଣିଷ ବିଶ୍ୱାସ ଅବିଶ୍ୱାସ ସେ ସମ୍ପର୍କରେ ଖୁବ୍ ସୁନ୍ଦର କଥାଟିଏ। ଏହା ସତ୍ୟ ଯେ ସଂସାରରେ କପଟି ମିତ୍ରମାନେ କଦାପି ବିଶ୍ୱାସ ଭାଜନ ହୋଇପାରନ୍ତି ନାହିଁ। ଯଦି କେହି ସରଳ ହୃଦୟ ବ୍ୟକ୍ତି ସେପରି ମିତ୍ରଙ୍କଠାରେ ଆସ୍ଥା ପ୍ରକଟ କରେ, ତେବେ ଦୁର୍ଗତି ନିଶ୍ଚୟ। କିନ୍ତୁ ଏଠାରେ ଶୁଭେଚ୍ଛୁ ସୁହୃଦ ମିତ୍ରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କୁହାଯାଇଛି ଯେ ଏମାନେ ମଧ୍ୟ ସବୁ କ୍ଷେତ୍ରରେ ବିଶ୍ୱାସଯୋଗ୍ୟ ନୁହନ୍ତି। କୌଣସି କାରଣବଶତଃ ଯଦି ଏମାନେ ମତ ପରିବର୍ତ୍ତନ କରି ଶତ୍ରୁ କାର୍ଯ୍ୟ କରନ୍ତି, ତେବେ ସର୍ବନାଶର କାରଣ ହୁଅନ୍ତି। କାରଣ ଯେଉଁମାନେ ଆମର ସାଙ୍ଗ, ସେମାନେ ଆମର ସବୁ ଦୋଷ ଦୁର୍ବଳତା ଜାଣିଥାନ୍ତି। ତେଣୁ ଯଦି ସେମାନେ ରାଗିଯାଆନ୍ତି କିମ୍ବା ଆମ ଉପରେ ରୁଷ୍ଟ ହେଇଯାଆନ୍ତି, ଆମ ସହିତ ମିତ୍ରତା ଆଉ ରଖନ୍ତି ନାହିଁ, ସେମାନେ ସମସ୍ତ ଗୋପନ କଥା ପ୍ରକାଶ କରିଦିଅନ୍ତି। ତେଣୁ କାହାକୁ ଅତ୍ୟଧିକ ବିଶ୍ୱାସ କରିବା ଆଦୌ ଉଚିତ ନୁହଁ। ଆଉ ଗୋଟେ ସୁନ୍ଦର କଥା ଅଛି, ନିଜର ମନର କଥା ମନରେ ରଖିବା, କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲା ଯାଏ ତାକୁ ପ୍ରକାଶ କରିବା ନାହିଁ। ମନସା ଚିନ୍ତିତಂ କାର୍ଯ୍ୟಂ ବାଚା ନୈବ ପ୍ରକାଶୟେତ୍ ମନ୍ତ୍ରେଣ ରକ୍ଷେତ୍ ଗୂଢ଼ಂ କାର୍ଯ୍ୟେ ଚ ଅପି ନିୟୋଜୟେତ୍। କାର୍ଯ୍ୟସିଦ୍ଧିର ସୂତ୍ର ବତାଇବାକୁ ଏଠାରେ ଖୁବ୍ ସୁନ୍ଦର କଥାଟି କୁହାଯାଇଛି। କୌଣସି ଅଭିଳଷିତ କାର୍ଯ୍ୟ ବା କୌଣସି କାମର ସୁଚାରୁ ରୂପେ ସଫଳ ହେବା ପୂର୍ବରୁ ମାନସିକ ପ୍ରସ୍ତୁତିରେ ଯଦି ଆମେ କାହାକୁ ଜଣେଇଦେବା, ସେ ବିଷୟରେ ବାହାରେ ପ୍ରକାଶ କରିଦେବା, ତାହେଲେ ଅନ୍ୟମାନେ ଅଯଥା ହସ୍ତକ୍ଷେପ କରିବେ ଏବଂ ଆମ କାର୍ଯ୍ୟକୁ ନଷ୍ଟ କରିଦେବେ ବା ବନ୍ଦ କରିଦେବେ ବା ବିଫଳ କରିବାରେ ଲାଗିପଡ଼ିବେ। ତେଣୁ ପ୍ରତ୍ୟେକ ବୁଦ୍ଧିମାନ ବ୍ୟକ୍ତି ଧ୍ୟାନ ଦେଇ ସତର୍କ ରହିବା ଉଚିତ।
ଯେ ପର୍ଯ୍ୟନ୍ତ କାର୍ଯ୍ୟ ଯୋଜନା ସମ୍ପୂର୍ଣ୍ଣ ନ ହୋଇଛି, ସେ ପର୍ଯ୍ୟନ୍ତ ସମସ୍ତ ତଥ୍ୟକୁ ନିଜ ଭିତରେ ରଖିବା, ବିନା କାରଣରେ ନିଜକୁ ଚାରିଆଡ଼େ ପ୍ରଚାରିତ କରାଇବା ନାହିଁ। ଅନ୍ୟମାନେ ସମସ୍ତେ ଭଲ ଲୋକ ନାହାନ୍ତି ନା, ଅନ୍ୟମାନେ ଭଲ କାହାର ସହିପାରନ୍ତି ନାହିଁ। ଖଳ ପ୍ରକୃତିର ଲୋକମାନେ କାହାର ଭଲ ସହିପାରନ୍ତି ନାହିଁ। ଯିଏ ଚାହେଁ ଟିକେ ଉପରକୁ ଉଠିବା ପାଇଁ, ତାକୁ ତଳକୁ ଟାଣିବାକୁ ଚେଷ୍ଟା କରନ୍ତି। ଆଉ ସୁନ୍ଦର କଥାଟିଏ ଦେଖିବା, ସନ୍ଥ ବା ସାଧୁ ଲୋକମାନଙ୍କ କଥା ଏଠି। ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ, ସାଧବ ନହି ସର୍ବତ୍ର ଚନ୍ଦନମ ନ ବନେ ବନେ। ତାହେଲେ ମଣିମାଣିକ୍ୟ ଆଦି ବହୁ ମୂଲ୍ୟବାନ ପଥର ଗୁଡ଼ିକ ସବୁ ପାହାଡ଼ରୁ ମିଳିନଥାଏ। ଗଜମତି ନାମକ ଏକ ବିଶେଷ ମୁକ୍ତା ହାତୀ ମୁଣ୍ଡରେ ଥାଏ ବୋଲି ପ୍ରବାଦ ଥିଲେ ମଧ୍ୟ ତାହା ସବୁ ହାତୀଙ୍କ ଠାରୁ ମିଳେ ନାହିଁ। ଏଣୁ ଯାହା ବିରଳ, ବହୁମୂଲ୍ୟ, ତାହା ସର୍ବତ୍ର ମିଳେ ନାହିଁ, ତାକୁ ଖୋଜି ସଂଗ୍ରହ କରିବାକୁ ପଡ଼େ। ତେଣୁ ସାଧୁ ସନ୍ଥଙ୍କର ଦର୍ଶନ, ସାଧୁ ସଙ୍ଗତି ସବୁବେଳେ ସମ୍ଭବ ହୋଇନଥାଏ। ସତ୍ସଙ୍ଗ ଆଦିର ସୁଯୋଗ ପାଇପାରିବା ସବୁବେଳେ ସମ୍ଭବ ନୁହେଁ। ତାଙ୍କ ସଙ୍ଗତି ପ୍ରଭାବରେ ପ୍ରଭାବିତ ହୋଇ ଜଗତ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ତାହେଲେ ସମସ୍ତଙ୍କର ମଙ୍ଗଳ ହେବ। ସେଭଳି ବିରଳ ବ୍ୟକ୍ତିମାନଙ୍କ ଶୁଦ୍ଧ ମନରେ ପୂଜାର୍ଚ୍ଚନା କରିବା ଉଚିତ। ଏ ଥିଲା ଚାରୋଟି ଶ୍ଲୋକ। ଏ ଚାରୋଟି ଶ୍ଲୋକର ତାତ୍ପର୍ଯ୍ୟ, ମହତ୍ତ୍ୱ ଆମ ଜୀବନରେ ବହୁତ ରହିଛି। ତେଣୁ କେମିତି ଦୁଷ୍ଟ ବନ୍ଧୁମାନଙ୍କୁ, ଦୁଷ୍ଟ ବ୍ୟକ୍ତିମାନଙ୍କୁ ଦୂରେଇବା ଆଉ ସାଧୁ ସନ୍ଥର ସଙ୍ଗତି କରିବା, ଆମ ଜୀବନକୁ ଗୋଟିଏ ମହାନ ଆଦର୍ଶ ରୂପୀ ଜୀବନରେ ଗଢ଼ି ତୋଳିବା ଏବଂ ଭଲ ମଣିଷଟିଏ ହେବା। ଧନ୍ୟବାଦ।